ଶୀତଦିନେ କଞ୍ଚା ଆମ୍ବ ଖଟା ଖାଇବାର ମଜା ବହୁତ ଅଲଗା। ତ ଆମ୍ବ ଗୁଡ଼ାକୁ ପ୍ରଥମେ ଏମିତି କାଟିଦେବେ। ଅଳ୍ପ ପିଆଜ, ଏଥିରୁ ଫାଳି ପିଆଜ ନେଲେ ବି ଚଳିବ, 2 4ଟା ରସୁଣ, ଟିକେ ଅଦା ଆଉ ଟିକେ ଆମ୍ବ କଷିଆ ଅଦା ମୁଁ ପକାଇଛି, ତାକୁ ଛେଚିଦେବେ। ତାପରେ କଡ଼େଇରେ ତେଲ ଗରମ କରି ପଞ୍ଚ ଫୁଟଣ ପକାଇଦେବେ। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଭେସୁଙ୍ଗା ପତ୍ର ଆଉ ସେ ଛେଚା ମସଲାକୁ ପକାଇଦେବେ। ପିଆଜ, ରସୁଣ, ଅଦା ଆଉ ଆମର ଆମ୍ବ କଷିଆ ଅଦାକୁ ଭଲସେ ଛେଚି ଦେଇଥିବେ। ଦେଖନ୍ତୁ, ବର୍ତ୍ତମାନ ଫୁଟଣ ଫୁଟି ଯାଇଛି ଭଲରେ ଏବଂ ଭେସୁଙ୍ଗା ପତ୍ର ବି ପକା ହେଇଯାଇଛି। ତାପରେ ଆମର ସେ ଛେଚା ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇକି ଭଲସେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ସେ କଟା ଯାଇଥିବା ଆମ୍ବକୁ ପକାଇଦେବା। ଏବଂ ତା ଉପରେ ହଳଦୀ ଏବଂ ଲୁଣ ପକାଇକି ତାକୁ ଭଲସେ ଟିକେ ଭାଜିଦେବା। କରିକି ଥରେ ଖାଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ ଜାଣିବେ। ଖାଲି ଦେଖିଲେ କ'ଣ ହେବ? ମୁଁ ଏଠି ଗୋଟେ ଆମ୍ବ ନେଇଛି, ଆପଣ ଚାହିଁଲେ ବି ଅଧିକ ଆମ୍ବ ବି ନେଇପାରିବେ। ଗୋଟେ ଆମ୍ବକୁ ଆରାମସେ 3 ଜଣ ଖାଇଦେବେ ଖଟା କଲେ। ହେଇଯାଇଛି। ବର୍ତ୍ତମାନ ଭାଜି ସାରିଲା ପରେ ଅଧ ଗ୍ଲାସ୍ କିମ୍ବା ଅଧ ଗ୍ଲାସ୍ ଉପରକୁ ଟିକେ ପାଣି ଦେଇକି ତାକୁ ସିମ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିଲା ଏବଂ ଯେମିତି ପୁରା ସିଝିଯିବ ଭିତର ଆମ୍ବଟା, ବହୁତ ଜଲ୍ଦି ସେ ସିଝିଯିବ, କାରଣ ତାକୁ ତେଲରେ ଭଜା ହେଇଛି, ସେ ବହୁତ ଜଲ୍ଦି ସିଝିଯିବ। ତାକୁ ଟିକେ ଭଲସେ ଫୁଟେଇଦେବା। ଫୁଟି ଦେଖନ୍ତୁ, ଟିକେ ଫୁଟି ଯାଇଛି। ତାପରେ କାଶ୍ମୀରୀ ଲାଲ ମିର୍ଚ ଟିକେ ଏବଂ ଆପଣ ଚାହିଁଲେ ଏଥିରେ ଗୁଡ଼ କିମ୍ବା ଚିନି ଆଡ଼୍ କରିପାରିବେ। ଆପଣ ଏଥିରେ ଗୁଡ଼ ପକାଇ ପାରିବେ, ମୁଁ ଏଠି ଚିନି ପକାଇଛି। ପକାଇକି ଆଉ 2-3 ମିନିଟ୍ ଭଲସେ ଟିକେ ତାକୁ ଫୁଟିବା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଆମ୍ବ ଗୁଡ଼ା ଭିତରୁ ପୁରା ସିଝି ଯାଇଛି। ତାପରେ ଚାପି ଚାପିକି ତାକୁ ପୁରା ସେଥିରୁ ଆମ୍ବ ଗୁଡ଼ାକୁ ବାହାର କରିଦେବା। ଚୋପାଟାରୁ ବାହାର କରିଦେଲେ ତା ଖଟାଟା ପୁରା ବହଳିଆ ହେଇଯିବ। ଟିକେ ପାଣି ଥାଇକି କାଢ଼ିଲେ ଯେତେବେଳେ ଆପଣ ଖାଇବାକୁ ହେବ, ଖାଇବା ପୂର୍ବରୁ ସେ ଆରାମସେ ବହଳିଆ ହେଇଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ଭଲସେ ଫୁଟି ଯାଇଛି। ଇଏ ବର୍ତ୍ତମାନ ରେଡ଼ି ହେଇଗଲା ଆମର ଆମ୍ବ ଖଟା। ଆପଣ ଚାହିଁଲେ ୟାକୁ ସାଧାରେ ବି ବନେଇ ପାରିବେ, କେବଳ ଅଦାର ପେଷ୍ଟ ଦେଇକି। ଇଏ ବର୍ତ୍ତମାନ ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଇଏ ହେଇଗଲା ଆମର ଆମ୍ବ ଖଟା। Thank you.